ବାତ୍ୟା ମୋନ୍ଥାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ପୂର୍ବ ଆକଳନ ଅନୁସାରେ ଆଗକୁ ଆଗକୁ ବାତ୍ୟା ଅଗ୍ରସର ହେଉଥିବା ବେଳେ 4 ଘଣ୍ଟା ପରେ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇପାରେ। ବାତ୍ୟା ମୋନ୍ଥାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଆଉ 4 ଘଣ୍ଟା ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇପାରେ। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ବାତ୍ୟା ମୋନ୍ଥା ସମୁଦ୍ର କୂଳରୁ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ଏବଂ କାକିନାଡ଼ା ଠାରୁ 200 କିଲୋମିଟର ଦୂରରେ ବର୍ତ୍ତମାନ ରହିଛି ଏବଂ ଗୋପାଳପୁର ଠାରୁ 510 କିଲୋମିଟର ଦୂରରେ ବାତ୍ୟା ମୋନ୍ଥା ରହିଛି।
ସକାଳେ ଭୀଷଣ ବାତ୍ୟାର ରୂପ ନେଇଛି ମୋନ୍ଥା ଏବଂ ସ୍ଥଳଭାଗର ଅଧିକରୁ ଅଧିକ ନିକଟତର ହେଉଛି ବାତ୍ୟା ମୋନ୍ଥା। ଘଣ୍ଟା ପ୍ରତି ବେଗ କମିଛି ଟିକେ, କିନ୍ତୁ ସ୍ଥଳଭାଗ ଉପରେ ଏହାର ପ୍ରଭାବ ପରିଲକ୍ଷିତ ହେଲାଣି। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା। କାକିନାଡ଼ା ଠାରୁ ବର୍ତ୍ତମାନ 200 କିଲୋମିଟର ଦୂରରେ ଅଛି, ମଛଲିପଟ୍ଟନମଠୁ 120 କିଲୋମିଟର ଦୂରରେ, ଗୋପାଳପୁର ଠାରୁ 410 କିଲୋମିଟର ଦୂରରେ ଥିବା ବେଳେ ବର୍ତ୍ତମାନ କାକିନାଡ଼ା ଉପରେ ନଜର ରଖାଯାଇଛି। ପ୍ରଭାବ ପରିଲକ୍ଷିତ ହେଲାଣି କାକିନାଡ଼ାର ସେ ଅଞ୍ଚଳରେ ଏବଂ ବାତ୍ୟା ମୋନ୍ଥାକୁ ନେଇ ଯେଉଁ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି ତାକୁ ନେଇକି ଚର୍ଚ୍ଚା କରାଯାଉଛି, କାହିଁକିନା ଆଉ 4 ଘଣ୍ଟା ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇପାରେ। ସକାଳେ ଭୀଷଣ ବାତ୍ୟାର ରୂପ ନେଇ ସାରିଛି ମୋନ୍ଥା। ଯେଉଁପରି ଭାବରେ ଆକଳନ ପୂର୍ବରୁ କରାଯାଇଥିଲା, ସନ୍ଧ୍ୟା ସମୟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ମୋନ୍ଥା, ଭୀଷଣ ବାତ୍ୟାର ରୂପ ନେଇ ଲ୍ୟାଣ୍ଡଫଲ୍ କରିପାରେ। ସେଥିପାଇଁ ତା ପୂର୍ବରୁ ଯେଉଁପରି ଭାବରେ ପ୍ରକ୍ରିୟା ଆରମ୍ଭ ହୋଇଯିବ, 3-4 ଘଣ୍ଟା ପୂର୍ବରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସମୟରେ ହୁଏତ ଜଳଭାଗ ଆହୁରି ଅଧିକ ଅଶାନ୍ତ ରୂପରେ ନଜରକୁ ଆସିବ, ପାଣିରେ ଆଉ ବଡ଼ ବଡ଼ ଜୁଆର ଉଠିପାରେ, ଲହଡ଼ି ସାମ୍ନାକୁ ଆସିପାରେ ଏବଂ ଅନ୍ୟପକ୍ଷରେ ପବନର ବେଗ ଲ୍ୟାଣ୍ଡିଂ କରିବା ସମୟରେ, ଲ୍ୟାଣ୍ଡଫଲ୍ କରିବା ସମୟରେ 90ରୁ 100 କିଲୋମିଟର ଭିତରେ ପବନର ବେଗ ରହିବ ବୋଲି ଆକଳନ କରାଯାଉଛି। ଗଷ୍ଟିଂ ସ୍ପିଡ୍, ସ୍ଥାନେ ସ୍ଥାନେ ଝଟକା ପବନର ବେଗ 110 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ ଯେତେବେଳେ ପ୍ରକ୍ରିୟା ଆରମ୍ଭ ହେବ, ବର୍ତ୍ତମାନ ଯଦି 12 କିଲୋମିଟର ବେଗରେ ଗତି କରୁଛି ତାହେଲେ ଟିକେ ବିଳମ୍ବ ହେବା ନେଇକି ମଧ୍ୟ ଆକଳନ କରାଯାଉଛି। କିନ୍ତୁ ଏସବୁ ସମ୍ଭାବନା କେବଳ କୁହାଯାଉଛି ଏବଂ ବର୍ତ୍ତମାନ ତାର ଗତିପଥ ଉପରେ ନଜର ରଖାଯାଇଛି। ବାତ୍ୟା ମୋନ୍ଥା ଯେତେ ନିକଟତର ହେଉଛି, ପ୍ରଭାବ ଉପକୂଳରେ ପଡ଼ିବା ଆରମ୍ଭ ହେଲାଣି।
ନିଶ୍ଚିନ୍ତ ଭାବରେ ଗତିପଥର ଟ୍ରାକ୍ ମଧ୍ୟ ସାମ୍ନାକୁ ଆସୁଛି। ବାତ୍ୟା ମୋନ୍ଥାକୁ ନେଇ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଆଉ 4 ଘଣ୍ଟା ପରେ ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। ପାଖାପାଖି ଘଣ୍ଟା ପ୍ରତି 12 କିଲୋମିଟର ଘଣ୍ଟା ପ୍ରତି ହିସାବରେ ଆଗକୁ ଆଗକୁ ଅଗ୍ରସର ହେଉଛି ଏବଂ ବର୍ତ୍ତମାନ ଏହା ସ୍ଥଳଭାଗ ଠାରୁ ବା କାକିନାଡ଼ା ଠାରୁ 200 କିଲୋମିଟର ଦୂରରେ ଯେହେତୁ ରହିଛି ଏବଂ ଗୋପାଳପୁର ଠାରୁ 410 କିଲୋମିଟର, ତେଣୁ ଆଉ କିଛି ଘଣ୍ଟା ପରେ, 4 ଘଣ୍ଟା ପରେ ପାଖାପାଖି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବ। ସନ୍ଧ୍ୟା 5ରୁ 6 ଭିତରେ ହିଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ ବୋଲି ମଧ୍ୟ କୁହାଯାଉଛି। ତେଣୁ ତାକୁ ନେଇ କାକିନାଡ଼ାରେ ମଧ୍ୟ ଆମେ ଦେଖିବା, ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ କାକିନାଡ଼ାରେ ପ୍ରସ୍ତୁତ ରହିଛି। ସ୍ଥାନୀୟ ଧୀବରମାନଙ୍କୁ, ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ବି କରାଯାଇଛି। ବିଶେଷ କରିକି ଲୋକମାନେ ଯେଉଁ ତଟବର୍ତ୍ତୀ ଅଞ୍ଚଳରେ ରହିଥିଲେ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ପ୍ରଶାସନ ଲଗାତାର ଭାବରେ ଉଦ୍ୟମ କରୁଛି। ଅଧିକ ସୂଚନା ପାଇଁ ଲକ୍ଷ୍ମୀନାରାୟଣ ନନ୍ଦ ମୋ ସହଯୋଗୀ ସିଧାସଳଖ ନ୍ୟୁଜ୍ ରୁମ୍ ମୋ ସହ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀ, ବର୍ତ୍ତମାନ ବାତ୍ୟା ମୋନ୍ଥାକୁ ନେଇ ଆଉ କ'ଣ ଅପଡେଟ୍ ଆସୁଛି?
ଭାବରେ ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଥିବା ବୁଲେଟିନ୍ରେ ଆମେ ଏହି ଖବର ସାମ୍ନାକୁ ଦର୍ଶକଙ୍କୁ ଜଣାଇବାକୁ ଚାହିଁବା ଯେ ବର୍ତ୍ତମାନର ଷ୍ଟାଟସ୍ କ'ଣ ରହିଛି। ଅର୍ଥ ଦିନ ଗୋଟାଏ ସମୟରେ ଯେଉଁ ବୁଲେଟିନ୍ ଆରମ୍ଭ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ, ସେଠି ସ୍ପଷ୍ଟ ଭାବରେ କୁହାଯାଇଛି ଯେ ବର୍ତ୍ତମାନ 12 କିଲୋମିଟର ପ୍ରତି ଘଣ୍ଟା, ଅର୍ଥାତ୍ 6 ଘଣ୍ଟା ଧରି 12 କିଲୋମିଟର ପ୍ରତି ଘଣ୍ଟା ଏହା ସ୍ଥଳଭାଗ ଆଡ଼କୁ ଅତିକ୍ରମ ବା ଅଗ୍ରସର ହେଉଛି। ଏବଂ ଯଦି ପୁରା ଡିଷ୍ଟାନ୍ସ କଥା ଆମେ ଜଣାଇବାକୁ ଚାହିଁବା, ତାହେଲେ 120 କିଲୋମିଟର ଦୂରତା ରହିଛି ମଛଲିପଟ୍ଟନମ ଠାରୁ। ଅନ୍ୟପଟେ ଯଦି ଆମେ କହିବା, 200 କିଲୋମିଟର ଦୂରତା ରହିଛି କାକିନାଡ଼ା ଠାରୁ। ଏହା ମଧ୍ୟ ବର୍ତ୍ତମାନ ଗୋଟାଏ ପରେ ଘଣ୍ଟାଏ ଭିତରେ ଆଉ ଟିକେ କମିଗଲାଣି ଏବଂ 290 କିଲୋମିଟର ଦୂରତା ରହିଛି ବିଶାଖାପଟ୍ଟନମ ଠାରୁ ଏବଂ 410 କିଲୋମିଟର ଦୂରତା ରହିଛି ଗୋପାଳପୁର ଠାରୁ। ଅର୍ଥ ଏ ଚିତ୍ର ଆମେ ସାମ୍ନାକୁ ଆସିଲାଣି। ଅନ୍ୟପଟେ ଯଦି କଥା କହିବା, ଏବେ ମଧ୍ୟ କଳିଙ୍ଗପଟ୍ଟନମରେ 18.2 ନଟ୍ର ପବନ ମଧ୍ୟ ବହିବା ଜାରି ରହିଛି। ଅନ୍ୟପଟେ ବିଶାଖାପଟ୍ଟନମରେ 23.7 ନଟ୍ର ପବନ ବହିବା ଜାରି ରହିଛି। ଏବଂ ଯଦି ଆମେ କହିବା ପାଖାପାଖି ଅର୍ଥ କଳିଙ୍ଗପାଟଣାମ, ବିଶାଖାପାଟଣାରେ ମଧ୍ୟ ପବନ ଜାରି ରହିଛି। ଅର୍ଥ କହିପାରିବା ଯେ ସେଇଠି ବର୍ତ୍ତମାନ ପବନ ବହିବା ଆରମ୍ଭ ହେଲାଣି। ଅନ୍ୟପଟେ ଯଦି ଆକୁ ବିଶ୍ଳେଷଣ କରିବା, windy.comରେ ଆମେ ବିଶ୍ଳେଷଣ କରିବା, ବର୍ତ୍ତମାନ ଦେଖନ୍ତୁ ଇଏ ହେଉଛି ତାଜା ଚିତ୍ର। ଅର୍ଥ ବର୍ତ୍ତମାନ ଚିତ୍ର ଆମେ ଆଲୋଚନା କରୁଛେ, ଅର୍ଥ ନେଲୋରଠୁ ଆରମ୍ଭ କରି ବିଜୟୱାଡ଼ା, ବିଶାଖାପାଟଣା ପର୍ଯ୍ୟନ୍ତ ବର୍ତ୍ତମାନ ଏହାର ପ୍ରଭାବ ଦେଖିବା ଆରମ୍ଭ ହେଲାଣି। ଅନ୍ୟପଟେ ଯଦି ଆମେ ସମ୍ପୂର୍ଣ୍ଣ ଯେଉଁ ଲ୍ୟାଣ୍ଡଫଲ୍ ଜାଗା, କାକିନାଡ଼ା କଥା କୁହନ୍ତୁ ବା ପିଠାପୁରମ କଥା କୁହନ୍ତୁ, ୟାନାମ କଥା କୁହନ୍ତୁ, ଅମଲାପୁରମ କଥା କୁହନ୍ତୁ, ଏହିସବୁ ଅଞ୍ଚଳରେ ବର୍ତ୍ତମାନ ଅଧିକରୁ ଅଧିକ ପବନ ବହିବା ଆରମ୍ଭ ହେଲାଣି। ଅର୍ଥ ଏଇ ଯେଉଁ ଉପକୂଳ ଅଞ୍ଚଳ ରହିଛି, ଏଇଠି ମଧ୍ୟ ସମୁଦ୍ର ଅଶାନ୍ତ ରହିବା ସହିତ ଉଚ୍ଚ ଉଚ୍ଚ ଲହରୀ ମଧ୍ୟ ଦେଖିବା ଆରମ୍ଭ ହେଲାଣି। ଅନ୍ୟପଟେ ଯଦି ଆମେ ଟ୍ରାକ୍ ଦେଖିବାକୁ ଚାହିଁବା, ଅର୍ଥ ବର୍ତ୍ତମାନ ଷ୍ଟାଟସ୍ କ'ଣ ରହିଛି ଦେଖିବାକୁ ଚାହିଁବା, ତାହେଲେ ଦେଖନ୍ତୁ ଇଏ ହେଉଛି ସେଇ ଜାଗା।
ଯେଉଁ ଜାଗାରେ ଆମେ ବର୍ତ୍ତମାନ ରହିଛେ, ଅର୍ଥ ମୋନ୍ଥା ବର୍ତ୍ତମାନ ଏଇ ଜାଗାରେ ରହିଛି, ଅର୍ଥ ଯେଉଁ ସମୁଦ୍ର ଭିତରେ ଯେମିତିକି କୁହାଯାଉଥିଲା ଯେ ପାଖାପାଖି 300ରୁ 400 କିଲୋମିଟର ଦୂରତା ଉପକୂଳ କଥା ଆମେ କହୁଛେ। ଯଦି ଆମେ ଏଇ ଷ୍ଟାଟସ୍ ଜାରି ରୁହେ, ତାହେଲେ ଯଦି ଆମେ କହିବା 4 ଘଣ୍ଟା ଲାଗିବ, ଅର୍ଥ ଏତିକି ବାଟ ଅତିକ୍ରମ କରିବା ପାଇଁ ଆଉ 4 ଘଣ୍ଟା ସମୟ ଲାଗିପାରେ। ଅର୍ଥ କାକିନାଡ଼ା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ବାତ୍ୟା ମୋନ୍ଥା ଆଉ 4 ଘଣ୍ଟା ସମୟ ନେଇପାରେ, କାରଣ ବର୍ତ୍ତମାନ 12 କିଲୋମିଟର ପ୍ରତି ମାନେ ଘଣ୍ଟାକୁ 12 କିଲୋମିଟର ବେଗରେ ଏହା ଅଗ୍ରସର ହେଉଛି କାକିନାଡ଼ା ଆଡ଼କୁ। ଏବଂ ଯଦି ଏଇ 2ଟା ବେଳେ ଆମେ କଥା ହେଉଛେ, 2ଟାର ପରେ ଆଉ 4 ଘଣ୍ଟା ପରେ ଏହା ସ୍ଥଳଭାଗକୁ ଛୁଇଁପାରେ ବା ସ୍ଥଳଭାଗ ଆଡ଼କୁ ଆସିପାରେ, ଏକଥା ଅନୁମାନ କରାଯାଉଛି। କିନ୍ତୁ ଏହାର ପ୍ରଭାବରେ ଆମେ କହିବା ତାହେଲେ ସମ୍ପୂର୍ଣ୍ଣ ଅଞ୍ଚଳ ମେଘାଚ୍ଛନ୍ନ ହୋଇ ରହିଛି ଏବଂ
ନିହାତି ଭାବରେ ଲକ୍ଷ୍ମୀ, ଏକଥା ଇଏ ସମ୍ଭାବନାକୁ ବି ଏଡ଼ାଇ ଦିଆଯାଇ ନପାରେ ଲକ୍ଷ୍ମୀ, କି ଯଦି ଏ ସ୍ପିଡ କମିଲା, ଯେମିତି ଭାବରେ ସକାଳଠୁ ଆମର ନଜର ଥିଲା ବେଗ କମୁଛି, 17ରୁ 12ରେ ପହଞ୍ଚି ଗଲାଣି, ବର୍ତ୍ତମାନ ଯଦି ବେଗ କମିଲା ତାହେଲେ ହୁଏତ ଏ ପ୍ରକ୍ରିୟା ଆଉ ଟିକେ ସ୍ଲୋ ଡାଉନ ହୋଇପାରେ।
ହଁ,
ଆପଣ ଖବର ଉପରେ ନଜର ରଖିଥାନ୍ତୁ ଲକ୍ଷ୍ମୀ। ବର୍ତ୍ତମାନ ଆମେ ବିଭିନ୍ନ ସ୍ଥାନର ଦୃଶ୍ୟ ମଧ୍ୟ ତା ଭିତରେ ଦେଖାଉଛୁ, ତା ସହିତ କିଛି ଏଆଇ ଇମେଜ ମାଧ୍ୟମରେ ମଧ୍ୟ ବୁଝେଇବାକୁ ଚେଷ୍ଟା କରୁଛୁ ଯେମିତି ଭାବରେ ବାତ୍ୟା ମୋନ୍ଥା ଅଗ୍ରସର ହେଉଛି ଏବଂ କେମିତି ରୂପ ଏହା ରୂପରେ ସାମ୍ନାକୁ ଆସିପାରେ। ଯେମିତି ଭାବରେ ସମୁଦ୍ରରେ ବଡ଼ ବଡ଼ ଲହରୀ ଆସୁଛି, କୂଳରେ ମାଡ଼ ହେଉଛି, ରାସ୍ତା ଖାଇଯିବାର ଦୃଶ୍ୟ ସାମ୍ନାକୁ ଆସିଲାଣି କାକିନାଡ଼ାର। ସମୁଦ୍ର କୂଳବର୍ତ୍ତୀ ଯେଉଁ ଘର ଥିଲା ସେ ସବୁ ଘର ବି ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଲାଣି। ଯଦି ସନ୍ଧ୍ୟା ବେଳକୁ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଯଦି ସନ୍ଧ୍ୟା ବେଳକୁ ଦୃଶ୍ୟ ପରିବର୍ତ୍ତନ ହୁଏ, ମାନେ ଯଦି ସେଇ 110 କିଲୋମିଟର ପର୍ଯ୍ୟନ୍ତ ସର୍ବାଧିକ ବେଗରେ ପବନ ବହିଲା ଏବଂ ତା ସହିତ ପାଣିର ପ୍ରଭାବ ମଧ୍ୟ ରହିଲା, ତାହେଲେ କୂଳବର୍ତ୍ତୀ ଅଞ୍ଚଳରେ, ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରଭାବ ଟିକେ ଅଧିକ ମାତ୍ରାରେ ପରିଲକ୍ଷିତ ହୋଇପାରେ। ସେଇ ଘର ସବୁରେ ପାଣି ପଶିଯାଇପାରେ, ଯାହା କିଛି ସମୟ ପୂର୍ବରୁ କିମ୍ବା କିଛି ଘଣ୍ଟା ପୂର୍ବରୁ 500-600 ମିଟର ଦୂରରେ ଥିଲା, ସେ ସବୁ ଘର ନଷ୍ଟ ହୋଇଯାଇପାରେ। ତା ସହିତ ସେ ସବୁ ରାସ୍ତା ମଧ୍ୟ ନଷ୍ଟ ହୋଇଯାଇଥିବାର ଖବର ମିଳିପାରେ, ଯାହା 1 କିଲୋମିଟର ଦୂରରେ ଥିଲା।
ନିଶ୍ଚିତ ଭାବରେ ଆମେ କହିପାରିବା ଏ ଏଆଇ ଜେନେରେଟେଡ୍ ଭିଡ଼ିଓରୁ ଆପଣ ମଧ୍ୟ ଅନୁମାନ କରିପାରୁଥିବେ ଯେତେବେଳେ ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ କେଉଁଭଳି ଚିତ୍ର ସାମ୍ନାକୁ ଆସିବ, ଏ ହେଉଛି ତାର କିଛି ପ୍ରତୀକାତ୍ମକ ଚିତ୍ର।
ନିହାତି ଲକ୍ଷ୍ମୀ, ଆପଣଙ୍କଠୁ ଅପଡେଟ୍ ନେବି ଟିକେ, କେଉଁ ସ୍ଥାନରେ ପାଖାପାଖି ଲ୍ୟାଣ୍ଡଫଲ୍ ହୋଇପାରିବ ସେ ନେଇକି କିଛି ଆକଳନ ସାମ୍ନାକୁ ଆସିଲାଣି କି?
ନିହାତି ଭାବରେ ସେଇ ଆଇଏମ୍ଡିର ବା ଯେଉଁ ଟ୍ରାକ୍ ରହିଛି, ସେ ଟ୍ରାକ୍କୁ ଆମେ ଦେଖାଇବାକୁ ଚାହିଁବା। ଇଏ ହେଉଛି ସେହି ଟ୍ରାକ୍, ଯେଉଁଭଳି ଭାବରେ ଆମେ କହିବା କାକିନାଡ଼ା ନିକଟରେ ହିଁ ଏହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅନେକ ରହିଛି। ଅର୍ଥ ୟନମଠୁ ଆରମ୍ଭ କରି ୟନମ, କାକିନାଡ଼ା, ଅର୍ଥ ଏଇ ଅଞ୍ଚଳରେ ବର୍ତ୍ତମାନ ଏହା ଅଗ୍ରସର ଲ୍ୟାଣ୍ଡଫଲ୍ କରିବ ଏକଥା କୁହାଯାଉଛି। ଏହାର ପ୍ରଭାବରେ ଦେଖନ୍ତୁ ଅଧିକ ପ୍ରଭାବିତ ରହିବ ଅମଲାପୁରମଠୁ ଆରମ୍ଭ କରି ୟନମଠୁ ଆରମ୍ଭ କରି କାକିନାଡ଼ା, ପିଠାପୁରମ ଏବଂ ମାଣ୍ଡାପେଟା ଏଇସବୁ ଅଞ୍ଚଳରେ ବେଶୀ ପ୍ରଭାବିତ ରହିବ। କିନ୍ତୁ ସମ୍ପୂର୍ଣ୍ଣ ଆମେ କହିପାରିବା କାକିନାଡ଼ା, ଆମେ କହୁଛେ ଯେ କାକିନାଡ଼ା ନିକଟରେ ହିଁ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି। ଯଦି ପୁରା ଟ୍ରାକ୍କୁ ଆମେ ଦେଖିବା, ଆପଣ ଦେଖନ୍ତୁ ବର୍ତ୍ତମାନ ଏଇ ଜାଗାରେ ରହିଛି, ବର୍ତ୍ତମାନ ବାତ୍ୟା ମୋନ୍ଥା ରହିଛି। ଅର୍ଥ ଏଇ ବର୍ତ୍ତମାନ 81 କିଲୋମିଟର ପ୍ରତି ଘଣ୍ଟାରେ ଯଦି ରେକର୍ଡ କରାଯାଇଥିଲା 12ଟା ବେଳକୁ ଏହା ପବନ ବହୁଛି ବୋଲି ଏବଂ ସମୁଦ୍ର ଭିତରେ, କିନ୍ତୁ ବର୍ତ୍ତମାନ ଏଇ ଅଞ୍ଚଳରେ ବର୍ତ୍ତମାନ ଦେଖନ୍ତୁ ଯେ ଆଗକୁ ଆମେ ଟିକେ ନେବାକୁ ଚାହିଁବା, ଆପଣ ଦେଖନ୍ତୁ ଇଏ ହେଉଛି ଚିତ୍ର, ଆଗକୁ ନେବା ଚାହିଁବା ତାହେଲେ ଇଏ ବର୍ତ୍ତମାନ ଦେଖନ୍ତୁ ଇଏ ହେଉଛି ସେଇ ଚିତ୍ର ରହିଛି। ଅର୍ଥ ୟନମ ନିକଟରେ ଏହା ସ୍ଥଳଭାଗ ଛୁଇଁବ ଏକଥା କୁହାଯାଉଛି। ତାପରେ କାକିନାଡ଼ାକୁ ଯିବ, ତାପରେ ପିଠାପୁରମ ଆଡ଼କୁ ଯିବ, ତାପରେ ୟସଲାରମ ଆଡ଼କୁ ଯିବ। ଏଇଭଳି ଭାବରେ କହିବା ତାହେଲେ ଏଇ ପୁରା ଅଞ୍ଚଳ ବେଶୀ ପ୍ରଭାବିତ ରହିବ। ଅର୍ଥ ଯଦି ଆମେ ଯଦି ପୁରା ଏକ୍ଜାକ୍ଟକୁ ଆମେ ଆସିବାକୁ ଚାହିଁବା, ଆପଣ ଦେଖନ୍ତୁ ଯେ କାକିନାଡ଼ା ପହଞ୍ଚିବା ପୂର୍ବରୁ ଏହା ଏନମକୁ ମଧ୍ୟ ଅତିକ୍ରମ କରିବ ଏକଥା କୁହାଯାଉଛି। ଏହାର ପ୍ରଭାବରେ ମଧ୍ୟ ବର୍ତ୍ତମାନ ଆପଣ ଦେଖନ୍ତୁ କେବଳ ଯେ ଆଇଏମ୍ଡି ନୁହଁ, ଯେଉଁ ୟୁକେଏମ୍ ବା ଇସିଏମ୍ଡବ୍ଲ୍ୟୁଏଫ୍ର ମଧ୍ୟ ଏକଥା କୁହାଯାଉଛି ଯେ ସେଇ ଅଞ୍ଚଳ ହିଁ ଦେଖାଉଛି। କିନ୍ତୁ ଆଇଏମ୍ଡିର କଥାକୁ ଆମେ ଯଦି ମାନ୍ୟ କରିବା, ସର୍ବମାନ୍ୟ କରିବା, ତାହେଲେ ଆପଣ ଏହା ସ୍ପଷ୍ଟ ଭାବରେ କୁହାଯାଉଛି ୟନମ ଆଉ କାକିନାଡ଼ା ଏଇ ପାଖରେ ହିଁ ଏହା ସ୍ଥଳଭାଗ ଅତିକ୍ରମ କରିବ। ଆଉ ବର୍ତ୍ତମାନ ଏଇ ଜାଗାରେ ରହିଛି ଏବଂ ଏଇଠିକି ୟନମ ପର୍ଯ୍ୟନ୍ତ ଆସିବା ପାଇଁ ପାଖାପାଖି ଲାଗିଯିବ ଆଉ 4 ଘଣ୍ଟା ସମୟ ଲାଗିଯିବ। ଅର୍ଥ ଆମେ ବର୍ତ୍ତମାନ ସନ୍ଧ୍ୟା ସମୟରେ ହିଁ ଏହା ଲ୍ୟାଣ୍ଡଫଲ୍ କରିବା ପ୍ରକ୍ରିୟା ଆରମ୍ଭ କରିବ ଏବଂ ପାଖାପାଖି ଅନେକ ସ୍ଥଳଭାଗ ଆସିବା ପରେ ହିଁ ଜଣାପଡ଼ିବ ଯେ ଏହା 5-6 ଘଣ୍ଟା ସମୟ ନେଉଛି ନା ନାହିଁ ବା କେତେ ସମୟ ନେଉଛି ଏହାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଲାଗିବ। ଏହା ପୂର୍ବରୁ ମୁଁ ଜଣାଇବାକୁ ଚାହିଁବି, ଭୁବନେଶ୍ୱରରେ ପୁଣି ପାଗ ପରିବର୍ତ୍ତନ ହୋଇସାରିଛି। ଅର୍ଥ ଭୁବନେଶ୍ୱରରେ ମଧ୍ୟ ବର୍ଷା ହେବା ଆରମ୍ଭ ହେଲାଣି। এই ଭିଜୁଆଲ ମଧ୍ୟ ବର୍ତ୍ତମାନ ଆସିଲାଣି ସାମ୍ନାକୁ। ଅର୍ଥ ଏହାର ପ୍ରଭାବରେ ଆମେ ଦେଖିପାରୁଛୁ ଯେ ଯଦି ଆମେ କହିବା ତାହେଲେ ଏହାର ପ୍ରଭାବରେ ମଧ୍ୟ ଭୁବନେଶ୍ୱର ଆମେ ଚିତ୍ର ଦେଖାଉଛୁ, ଷ୍ଟୁଡିଓ ଭିତରୁ ଭୁବନେଶ୍ୱର ଚିତ୍ର ଦେଖାଉଛୁ ଯେ ବର୍ତ୍ତମାନ ବର୍ଷା ଆରମ୍ଭ ଜାରି ରହିଛି। ଅର୍ଥ ଆପଣ ଦେଖନ୍ତୁ ପୁରା ଅଞ୍ଚଳ ମେଘାଚ୍ଛନ୍ନ ରହିଛି।
ବର୍ଷା ଜୋରରେ ହେବା ଆରମ୍ଭ କଲାଣି। ଇଏ ହେଉଛି ତାଜା ଚିତ୍ର ହେଉଛି, ଆମେ ଦେଖାଉଛୁ ଦର୍ଶକଙ୍କୁ ଯେ ଏହାର ପ୍ରଭାବ କେମିତି, ଯେତେ ପାଖକୁ ପାଖକୁ ଆସିବା ଆରମ୍ଭ କଲାଣି, ସେ ଅନୁସାରେ ମଧ୍ୟ ଯେଉଁ ପେରିଫେରି ରହିଛି, ଯେଉଁ ପ୍ରଭାବିତ ଅଞ୍ଚଳ ରହିଛି, ଏହି ଅଞ୍ଚଳରେ ମଧ୍ୟ ବର୍ଷା ହେବା ଆରମ୍ଭ କଲାଣି। ଆମେ ଭୁବନେଶ୍ୱରରେ ଆମେ ଯଦି କଥା କହିବା, ତାହେଲେ ଆମେ ଷ୍ଟୁଡ଼ିଓ ଭିତରୁ ବାହାର ଚିତ୍ର ଦେଖାଉଛେ କିଭଳି ଭାବରେ ବର୍ତ୍ତମାନ ପାଗ ରହିଛି। ଅର୍ଥ ଆପଣ ଭିଜୁଆଲ ଦେଖିପାରୁଥିବେ ଯେ ଅର୍ଥ ଏବେ ଭୁବନେଶ୍ୱର ଯଦି ଏଭଳି ଭାବରେ ବର୍ଷା ହେଉଥିବ, ତାହେଲେ ଆପଣ ଯେଉଁ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବାର ରହିଛି, ଅର୍ଥ ଯେଉଁ କାକିନାଡ଼ା କଥା କୁହନ୍ତୁ, ବିଶାଖାପାଟଣା କଥା କୁହନ୍ତୁ, ବିଜୟୱାଡ଼ା କଥା କୁହନ୍ତୁ, ଏଇସବୁ ଅଞ୍ଚଳରେ କେମିତି ରହିଥିବ ଚିତ୍ର, ଅର୍ଥ କେତେ ପାଗ କେତେ ପରିବର୍ତ୍ତନ ଆସିଥିବ। ଏବଂ ଆମେ ଏକଥା କହିବା ଯେ କାକିନାଡ଼ାଠୁ ଆରମ୍ଭ କରି ପୁଣି ଥରେ ଆମେ ଆସିବା ଏଇ ମ୍ୟାପ୍କୁ ଆସିବା ଯେ ପ୍ରକୃତରେ କ'ଣ ରହିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାକୁ ପୁଣି ଥରେ ଦେଖିବାକୁ ଚାହିଁବା। ଦେଖନ୍ତୁ ଧୀରେ ଧୀରେ ଏହା କିଭଳି ଭାବରେ ଯାଉଛି ଆପଣ ଦେଖନ୍ତୁ। ଅର୍ଥ ଯେତେବେଳେ ଦୁର୍ବଳ ହେବା ପୂର୍ବ ସ୍ଥଳଭାଗ ଅତିକ୍ରମ କରିବା ଆରମ୍ଭ ହେଲା ଭିତରେ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ରହିବ।
ନିହାତି ୟା ଭିତରେ ଲକ୍ଷ୍ମୀ, ଆପଣ ଯେମିତି ଦୃଶ୍ୟ ଦେଖାଉଥିଲେ, ତା ସହିତ ଆମେ ମଧ୍ୟ ଦର୍ଶକମାନଙ୍କୁ କହି ରଖୁଛୁ ଭୁବନେଶ୍ୱରରେ।